କରୁଥିବା ଚାଷୀ ଏବଂ ଆମର ଉପସ୍ଥିତ ଥିବା ଆମର ଟୁନା ଭାଇ ମହୋଦୟ ଏବଂ ଆମର ବରିଷ୍ଠ ଭାଇ ଏବଂ ଯିଏ ଆମକୁ ଯୋଗାଇଛନ୍ତି ମହୁ ବାକ୍ସ, ସେଇ ଭାଇ ବି ଅଛନ୍ତି। ଆଜି ନେଇ ଯେଉଁ ଆମର ଏଇ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଉଛି, ଏଇ ମହୁ ଚାଷ ଉପରେ ଆମକୁ ସମ୍ୟକ ଧାରଣା ଦେଇ ଆଜି ଗୋଟେ ଦିନର କାର୍ଯ୍ୟକ୍ରମ କେମିତି ଆଗକୁ ନେବା, ମୁଁ ଭାଇକି ଅନୁରୋଧ କରିବି, ସେ ତା ଉପରେ କିଛି ବିସ୍ତୃତ ଆଲୋଚନା କରିବେ।
ବ୍ୟାନରଟା ସେଇଠି ଟିକେ ଟାଙ୍ଗିଦେଲା।
ମୁଁ ଦେବା, ମୁଁ ତାପରେ ଆପଣ ଇଏ କରୁଛନ୍ତି।
ସାର୍, ଆପଣ କ'ଣ କ'ଣ କିଛି ଉପଦେଶ ଦିଅନ୍ତୁ, ତାପରେ ମୁଁ ଆରମ୍ଭ କରିବି।
ପଛପଟେ ବ୍ୟାନର ଥିଲେ ଭଲ ହେଇଥାନ୍ତା ଗୋଟେ।
ମୁଁ ଆମର ଜିଲ୍ଲା ପରିଷଦ ମହୋଦୟକୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆମକୁ କିଛି କହିବେ।
ଠିକ୍ ଅଛି। ଆଜିର ଏଇ ସାମୂହିକ ମହୁ ଚାଷ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ଆମର MBK, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଯିଏ କୋଅର୍ଡ଼ିନେଟର ଭାଇ ଆସିଛନ୍ତି ଆଉ ବିବେକାନନ୍ଦ ଭାଇ ଏବଂ ଯେଉଁମାନେ ଚାଷୀମାନେ ଅଛନ୍ତି, ମା' ମାନେ, ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯାହା ହଉ, ଆମେ ବହୁତ ଦିନ ପୂର୍ବରୁ ଚେଷ୍ଟା କରିଥିଲେ ଯେ ଗୋଟେ ମହୁ ଚାଷ କେମିତି ହେଇପାରିବ ଆମ ଅଞ୍ଚଳରେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଏଇ ଅଞ୍ଚଳ ବେଶୀ ଜଙ୍ଗଲ ପାଖ ଏବଂ ଏଠି ଏଇ ଫୁଲ ଏବଂ ମହୁ ସଂଗ୍ରହ କରିବାର ମହୁମାନଙ୍କ ପାଇଁ ଗୋଟେ ଉପଯୁକ୍ତ ସ୍ଥାନ। ଏବଂ ଆପଣ ଆଉ ଗୋଟେ ଆର ଉପକାର ଜାଣିଥିବେ ଯେ ମହୁ ତ ଆପଣ ଯେତେ ଦିନ ଯାକେ ରଖିପାରିବେ, ସେତେ ଦିନ ଯାକେ ମଧ୍ୟ ଇଏ ରହିବ। ଏବଂ ଆପଣଙ୍କର ଏଇ ଯେଉଁ ଅଛି ହାତୀ ଯେ ବେଳେବେଳେ ଆସୁଛି ଏଇ ଅଞ୍ଚଳକୁ, ହାତୀ ଯଦି ମହୁ ଚାଷ ଯେଉଁଠି ହେବ, ତାର 4-5 କିଲୋମିଟର ପର୍ଯ୍ୟନ୍ତ ହାତୀ ଆଉ ଆସିବନି ଏବଂ ଆପଣଙ୍କର ଫସଲ ନଷ୍ଟ କରିବନି କି ଅନ୍ୟାନ୍ୟ କୌଣସି କ୍ଷତି ହେବନି। ଏବଂ ୟାର ଯେଉଁ ଉପକାରୀ, ଆପଣଙ୍କର ଯେତେ ସବୁ ଫସଲ ହେଉଛି, ଯେଉଁ ଫସଲରେ ପଲିନେସନ୍ ଯେଉଁ ହେଉଛି, ଯେଉଁ ପରାଗ ସଙ୍ଗମ ହେଉଛି, ଏଇ ମହୁ ହିଁ ଏହାର ମୁଖ୍ୟ ବାହକ ହେବ। ଏବଂ ଆପଣଙ୍କର ଫସଲ ଯାହା ଆଗ ହେଉଥିଲା, ତାଠୁ ନିଶ୍ଚିତ ଭାବରେ ଫସଲ ହିଁ ଅଧିକା ହିଁ ହେବ। ଆପଣ ଯେକୌଣସି ପନିପରିବା ଚାଷ କରନ୍ତୁ କିମ୍ବା ଫଳ ଚାଷ କରନ୍ତୁ, ମହୁ ମାଛିମାନେ ସେ ତାଙ୍କର ପରାଗ ସଙ୍ଗମରେ ବହୁତ ସାହାଯ୍ୟ କରିବେ ଏବଂ ମହୁ ମଧ୍ୟ ସଂଗ୍ରହ କଲେ ଆପଣମାନଙ୍କୁ ଦେବେ। ଏଇଟା ଗୋଟେ ଲାଭଦାୟକ ଫସଲ ଏବଂ ଘରୁ କୁଆଡ଼େ ଯିବାକୁ ପଡ଼ିବନି ଆପଣଙ୍କୁ। ଏବଂ ମହୁ ବାକ୍ସର ଯତ୍ନ କେମିତି ନେବେ, କ'ଣ କ'ଣ ତାର ସବୁ ପ୍ରୋସିଜିଓର ଅଛି, ତାକୁ ଫଲୋ କଲେ ଆମେ ଭଲ ମହୁ ଚାଷୀ ହେଇପାରିବା ଏବଂ ବର୍ଷକୁ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ଗୋଟେ ବାକ୍ସରୁ ମଧ୍ୟ ଆଦାୟ କରିପାରିବା। ଏଥିପାଇଁ ସରକାରଙ୍କ ତରଫରୁ ଏବଂ DMF, OLM ଏବଂ ମିଶନ ଶକ୍ତି ସମସ୍ତଙ୍କୁ ସଂଯୋଗ କରି ଆମେ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ କରାହେଇଛି, ଯେଉଁଟାକି ଆମେ ମଧ୍ୟ ସବୁବେଳେ ଚାଷୀମାନଙ୍କୁ ଚାହୁଁଛୁ, ଯେଉଁମାନଙ୍କର ଜମିବାଡ଼ି ବେଶୀ ନାହିଁ କି କୌଣସି ଅନ୍ୟାନ୍ୟ ସୁବିଧା ନାହିଁ, ଆର୍ଥିକ ଅବସ୍ଥାର ମାନେ ପରିବର୍ତ୍ତନ ହେବା ପାଇଁ ଆମର ଏ ଆର୍ଥିକ ଅବସ୍ଥାରେ ନିଶ୍ଚିତ ଅର୍ଥ କିଛି ଉପାର୍ଜନ ହେଲେ ଆମ ଘର ପରିବାର ମଧ୍ୟ ଚଳାଇପାରିବା। ଏଇଥିପାଇଁ ଆଉ ଏଇ ଚାଷ ପାଇଁ ଆପଣଙ୍କୁ ପ୍ରୋତ୍ସାହନ ଦିଆହେଉଛି। ସରକାର ମଧ୍ୟ ଆ ଉପରେ ମାନେ 0% ଲୋନ୍ରେ ମଧ୍ୟ ଅର୍ଥ ଯୋଗେଇଛନ୍ତି। ଯଦି ଆପଣ ଠିକ୍ ଭାବରେ ସୁଝିଦେବେ, ତାହେଲେ କୌଣସି ସୁଧ ଲାଗିବ ନାହିଁ। ଯଦି ଆପଣମାନେ ଡିଫଲ୍ଟର ହେବେ କିମ୍ବା ସୁଝିଲେନି ଠିକ୍ ଟାଇମ୍ରେ ଯେଉଁ ତା କିସ୍ତି, ତାହେଲେ ଆପଣଙ୍କୁ ମାନେ ଆହୁରି ସୁଧ ମଧ୍ୟ 10ରୁ 12% ଭଳି ସୁଧ ଦେବାକୁ ପଡ଼ିବ। ଏଇଥିପାଇଁ ଏଇଟା ଗୋଟେ ଜାଣିଥାନ୍ତୁ ଯେ ଆପଣ ଭାବନ୍ତୁ ଯେ ସବୁ ଜିନିଷ ମାଗଣା ଆମେ କିଛି ପାଉଛୁ। ପରିଶ୍ରମ କରିବା ଏବଂ ତାର ଲାଭ ହିଁ ନେବା, କିନ୍ତୁ ମିଛ ଆଉ ଠକିବା ନାହିଁ। କାହିଁକିନା ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ତୁମକୁ ଅର୍ଥ ସାହାଯ୍ୟ ଦେବେ, କିନ୍ତୁ ତୁମେ ଲୋକ ଯଦି ସୁଝୁନାହାନ୍ତି, ହେଲେ ସିଏ ସୁଧ ସହ ଦେବାକୁ ପଡ଼ିବ। ଆଉ ଯିଏ କିଛି ମାନେ ଠିକ୍ରେ ସୁଝାସୁଝି କଲା, ତାକୁ କୌଣସି ସୁଧ ଦେବାକୁ ପଡ଼ିବନି। ଯେଉଁ ମୂଳ ଯେତିକି ଆଣିଥିଲେ, ସେତିକି ମୂଳ ଆମେ ଫେରାଇ ଦେବୁ। ଏଇଟା ହେଲା କଥା। ଏବଂ ଆମେ ସମସ୍ତେ ଉତ୍ସାହ ସହକାରେ ସମସ୍ତେ ଯେଉଁ ଆମର 30 ଜଣଙ୍କୁ ଦିଆହେଇଛି, ସମସ୍ତେ ଭଲ ଭାବରେ ଚାଷ କରନ୍ତୁ ଏବଂ ଏହାର ଦୁଇ ପଇସା ମଧ୍ୟ ଲାଭ କରନ୍ତୁ। ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ସେ ଆମର କୋଅର୍ଡ଼ିନେଟର, ସେ ତାଙ୍କର ଯାହା ତାଲିମ ଦେବା କଥା ସେ ଦେବେ।
ହଉ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ମହୁଚାଷୀ ପ୍ରଶିକ୍ଷଣ ଶିବିରରେ ତଥା ଆୟୋଜନ କରିଥିବା MBK ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ଭଲ ଚାଷ ଗୋଟେ ଆଜି କୋଶଳା ଗ୍ରାମକୁ ଆସିଛି, କୋଶଳା ପଞ୍ଚାୟତକୁ। ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା BPM sir ମୋତେ କହିଥିଲେ, କହିଲେ କେଉଁଠି କେଉଁଠି ବୀଜ ଦେବା। ମୁଁ କହିଲି, ସାର୍, କୁଶଳାରୁ ମୋ ଗାଁ ଘରକୁ ଥରେ ଥର କିଛି ଲୋକ ବୁଲି ଯାଇଛନ୍ତି, ସାର୍ କୁଶଳାକୁ ଗୋଟେ କରନ୍ତୁ, ଦେଖିବେ କେମିତି ଜଙ୍ଗଲ କାନ୍ଥିଆ ଥିବା ଜାଗା।
ତା ସହିତ ଏଥିରେ ଆହୁରି ସହଯୋଗ କରିଛନ୍ତି ଜିଲ୍ଲା ପରିଷଦ ମହୋଦୟ ସାର୍ ଆଉ ତଥା OLMର କୋଅର୍ଡ଼ିନେଟର, ଯେଉଁ ଆମର କ୍ୟାଡ଼ର ଅଛନ୍ତି ଯେଉଁ ଭଉଣୀମାନେ ତଥା ବିଭୁ ଭାଇ, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆଜିର ମହୁ ଚାଷ କାର୍ଯ୍ୟକ୍ରମକୁ କେମିତି ଆମେ ଆରମ୍ଭ କରିବା ବର୍ତ୍ତମାନ ଶିଖିବା। ଦେଖନ୍ତୁ, ମହୁମାଛି ଗୋଟେ ଏମିତି ଗୋଟେ ଜୀବ, ଇଏ ହେଉଛି ଗୋଟେ ସାମାଜିକ ଜୀବ। ଏମାନେ ସବୁ ଏକାଠି ମିଲିଜୁଲି କରିକି ରହୁଛନ୍ତି। ମୁଖ୍ୟ ଆଗ ଜାଣନ୍ତୁ ହେଲା, ମହୁ ଚାଷ ଶିଖିବା ପୂର୍ବରୁ ମହୁଚାଷୀର ମହୁମାଛିର ଜୀବନଚକ୍ର ଉପରେ ଟିକେ ବୁଝିଦେଲେ ଆପଣଙ୍କୁ ସହଜ ହେବ ମହୁ ଚାଷଟା କରିବା ପାଇଁ। ଯେମିତି ଆମେ ବାପା ମା ଭାଇ ବନ୍ଧୁ ଏକାଠି ସବୁ ରହୁଛେ, ଯେତେବେଳେ ଯାହା ଭଲ ମନ୍ଦ ବିପଦ ଆପଦ ହେଲେ ଆମେ ସବୁ ଏକାଠି ହେଇଯାଉଛେ, ସେମିତି ମହୁମାଛି ସେମିତି ତାଙ୍କର ଗୋଟେ, ସେ ଗୋଟେ ସାମାଜିକ ପ୍ରାଣୀ। ତା ଭିତରୁ ତିନି ପ୍ରକାରର ମାଛି ଥାଆନ୍ତି। କ'ଣ କ'ଣ ମାଛି ଥାଆନ୍ତି? ଗୋଟେ ହେଲା ରାଣୀ ମହୁମାଛି। ତା କାମ କ'ଣ ହେଲା? ସିଏ ମହୁ ବାକ୍ସ ଭିତରେ କେବଳ ଅଣ୍ଡା ଦେବା ତା କାମ ଏବଂ ଅଲଗା କର୍ମୀ ମାଛିକୁ ସଂଗଠିତ କରି ରଖିବା ରାଣୀ ମହୁମାଛିର କାମ।
ମିଟିଂଟା ହଉଛି ଏଇନା, ଆରମ୍ଭ ହେଇଛି ତ।
ଏବଂ କେଉଁ ମାଛି ଠକ କାମ କଲା, ବାକ୍ସ ଠିକ୍ସେ ସଫା କଲାନି, ଛୁଆମାନଙ୍କୁ ଠିକ୍ସେ ଖାଇବା ଦେଲାନି, ରାଣୀ ମାଛି ତାଗିଦ କରିବା।
ଏଇନା ଆରମ୍ଭ ହଉଛି ତ।
ସେ ଲିଡର।
ମୁଇଁ ଆସିଲା ତ ମିଟିଂଟା ହଉଛି ଆଉ।
ବୁଝିପାରିଲେନି? ସିଏ ହେଉଛି ଲିଡର। ତାପରେ ଆସିଲା ପୁରୁଷ ମାଛି। ପୁରୁଷ ମାଛି କ'ଣ? ପୁରୁଷ ମାଛି ଗୋଟେ ଅକର୍ମଣ୍ୟ ମାଛି। ସିଏ କେବଳ ଯେତେବେଳେ ଆମେ ଯେମିତି ଗୋଟେ ମାଆର ପାଞ୍ଚ ଭାଇ ହେଲେ ପାଞ୍ଚ ଭାଗ ହେଇଯାଉଛି, ସେମିତି ମହୁମାଛି ବି ସିଏ ବର୍ଷକୁ ତିନି ଭାଗ ଚାରି ଭାଗ ଅଟୋମେଟିକ୍ ହେବେ। ସେଇ ଯେଉଁ ଅଟୋମେଟିକ୍ ଯେତେବେଳେ ହେବେ ଆଉ ନୂଆ ରାଣୀ ତିଆରି ହେବ, ସେଇ ସମୟରେ ରାଣୀକି କେବଳ ମିଟିଂ କରିବା କାମ ତାର, ଗର୍ଭବତୀ କରିବା ପରେ ତା ଭିତରେ ଆଉ କିଛି କାମ ନାହିଁ ପୁରୁଷ ମାଛିର। ପୁରୁଷ ମାଛି କେବଳ ବସି ବସିକିରି ଖାଏ। ପୁରୁଷ ମାଛିଟା ଦେଖିବାକୁ କଳା, ରାଣୀ ଠାରୁ ଟିକେ ଛୋଟ, କର୍ମୀ ମାଛି ଠାରୁ ଟିକେ ବଡ଼, ମଝିଆ ମାଛିଟା ଆଉ କଳାଟା ପୁରା, ବୁଝିପାରିଲୁ?
ବଡ଼ ମଝିଆ।
ତାପରେ ଆସିଲା କର୍ମୀ ମାଛି। ଯଦି ଖାତା କଲମ କିଏ ଆଣିଛନ୍ତି ଟିକେ ଲେଖିଲେ ଆହୁରି ଭଲ ହୁଅନ୍ତା। ଦିଦିମାନେ ଆପଣ ଲେଖନ୍ତୁ ହେଲା, ସେଇଥର ଲାଷ୍ଟ ଇଏରେ କିଛି ଲେଖନ୍ତୁ ଆପଣ ଲାଷ୍ଟ ପେପରରେ।
ଖାତା କଲମ ଟିକେ ରଖିବା ଦେବା କଥା ଗୋଟେ ଗୋଟେ ଚାଷୀକୁ ଟ୍ରେନିଂ ଦଉଛ ମାନେ ଗୋଟେ ଗୋଟେ ଦେବା କଥା ଟଙ୍କିଆ ଖାତା।
ଜାଣିଲେ କି ନାହିଁ?
ତମେ ସେ ପଢିଲେ ବି ଜାଣିତା।
ହଁ, ଆଉ ଗୋଟେ ଜିନିଷ ଆସିଲା କର୍ମୀ ମାଛି। ମୁଁ ତିନି ପ୍ରକାର ମାଛି କହିଛି ହେଲା, ଗୋଟେ ବାକ୍ସରେ ତିନି ପ୍ରକାର ମାଛି ଥାଆନ୍ତି।
ମନେ ରଖିବ ଲେଖନ୍ତୁ।
ଗୋଟେ ହେଲା ରାଣୀ ମାଛି,
ଇଆଡ଼େ ତାକୁ ଡିଆଁ ଛାଡ଼ିଦିଅ କାଢ଼େ, ନହେଲେ ହେଇଟେ ବସେଇ ଦେଇକିନା ଆସ।
ବୁଝିଲେ, ଗୋଟେ ପୁରୁଷ ମାଛି, ଆଉ ଗୋଟେ ହେଲା କର୍ମୀ ମାଛି।
ଲେଖିଦିଅ ନହେଲେ ଖାତା।
ଦେଇକିନା ଆସ ବୋଇଦି।
ବାକ୍ସ ଭିତରେ ପ୍ରତ୍ୟେକ କାମ ଭଉଣୀ ଲେଖନ୍ତୁ, ବାକ୍ସ ଭିତରେ ପ୍ରତ୍ୟେକ କାମ, ଛୁଆକୁ ଖାଇବାକୁ ଦେବା, ବାହାରୁ ଫୁଲରୁ ମକରନ୍ଦ ଆଣିବା, ପରାଗରେଣୁ ଆଣିବା, ବାକ୍ସକୁ ସଫା କରିବା, ତା ଭିତରେ ଯେଉଁ ଦେଖୁଛ ଯେଉଁ ଫେଣା ଯେଉଁ ଦେଇନି ଚାରି ଚାରିଟା, ସେ ଫେଣା ଗଢ଼ିବା, ଏ ସବୁ କାମ କରିବ କର୍ମୀ ମାଛି।
ଏ ଯାଉଛି, କେମିତି ମିଳେଇ ଯାଉଛୁ।
ବାକ୍ସର ଟୋଟାଲ କାମ କରିବ କର୍ମୀ ମାଛି। ତାକୁ ଉପଦେଶ ଦେବ କିଏ?
ରାଣୀ।
ରାଣୀ ମାଛି। ପୁରୁଷ ମାଛି ଉପଦେଶ ଦେବନି। ପୁରୁଷ ମାଛି କେବଳ ବସି ବସିକିରି ଖାଇବା ତା କାମ। ସେ କେବଳ ମଧୁ ଋତୁ ଯେତେବେଳେ ଆରମ୍ଭ ହୁଏ ପୁରୁଷ ମାଛି ଜନ୍ମ ହୁଅନ୍ତି। ସଦାବେଳେ ପୁରୁଷ ମାଛି ଜନ୍ମ ହୁଅନ୍ତିନି। ମଧୁ ଋତୁ ଆରମ୍ଭ ହେଲେ କ'ଣ କହନ୍ତି ଆମେ? ମଧୁ ଋତୁ କାହାକୁ କୁହନ୍ତି? ଯେଉଁ ସମୟରେ ପ୍ରଚୁର ମାତ୍ରାରେ ଫୁଲ ଫୁଟିବା ଆରମ୍ଭ ହୁଏ ତାକୁ କୁହାଯାଏ ମଧୁ ଋତୁ। ସେଇ ସମୟରେ ଯେହେତୁ ପ୍ରଚୁର ମାତ୍ରାରେ ମଧୁ ଆସୁଛି, ପରାଗରେଣୁ ଆସୁଛି। ପରାଗରେଣୁ କ'ଣ? ପରାଗରେଣୁ ହେଉଛି ଫୁଲରେ ଆମେ ଗୋଟେ ଫୁଲକୁ ଯେତେବେଳେ ଗୋଟେ ହାତ ମାରିଦେଲେ ଗୋଟେ ପାଉଁଶିଆ ପାଉଁଶିଆ ହାତରେ ଲାଗୁନି, କଖାରୁ ଫୁଲ ହଉ ଯେକୌଣସି ଫୁଲ, ସେଇ ଯେଉଁ ରେଣୁଟା ସେଇଟାକୁ କୁହାଯାଏ ପରାଗ, ତାକୁ ରେଣୁ କୁହାଯାଏ।
ଇଆଡ଼େ
ଶୁଣ ଇଆଡ଼େ ହେଲା, ସେଇ ପରାଗ ରେଣୁ ଏଇ ଯେତେବେଳେ ପ୍ରଚୁର ମାତ୍ରାରେ ରହେ, ରାଣୀ ବିଚାର କରେ ଯେ ମୋ ଦେହରେ ସଫିସିଏଣ୍ଟ ମାତ୍ରାରେ ମହୁ ଆସିଲାଣି, ପରାଗରେଣୁ ଆସିଲାଣି, ଆମେ ଚାଲ ଭାଗ ହବା। ଭାଗ ହବା ଅର୍ଥ ମୁଁ ଗୋଟେ ଦଳ ଅଛି, ମୁଁ ଆଉ ଦି ଭାଇ ଜନ୍ମ କରିଦେଇକିରି ମୁଁ ନୂଆ ଭାଇକି ଏଠି ଛାଡ଼ି ଦେଇକିରି ପୁରୁଣା ଭାଇକି ଧରିକିରି ମୁଁ ବାହାରକୁ ପଳେଇବି। ନୂଆ ଭାଇ ଏଇ ବସାରେ ରହିବ, ପୁରୁଣା ଭାଇ ଯାଇକିରି ବାହାରକୁ
ନୂଆ ବସା ତିଆରି କରିବ।
ବସା ତିଆରି କରି କୋଉଠେ ଧର ଗଛ କୋରଡ଼ ଥିବ, କୋଉଠେ ଆପଣଙ୍କର ସ୍କାଇଲାଇଟ୍ ଥିବ, ପୁରୁଣା ଘରର ସ୍କାଇଲାଇଟ୍ ଥିବ, ତା ଭିତରେ ଯାଇକିରି ବସା କରିବ ନିବୁଜ ଘର, କିମ୍ବା କୋଉଠି ମାଠିଆଡ଼େ ଥିବ ଦେଖିବ ବସା କରିବ, କିମ୍ବା ଆପଣଙ୍କର ପଥର ଖୋଲରେ ବସା କରିବ, କି ହୁଙ୍କା ଭିତରେ ବସା କରିବ।
ଫାଙ୍କା ଜାଗା ଦେଖି କାଠ ଖୋଳ
ଯେକୌଣସି ତାର ଗୋଟେ ଅନ୍ଧାରିଆ ଜାଗା ଦରକାର ଆଉ ହାଲକା ଉଷୁମ ଥିବା ଜାଗା ଦରକାର।
ଖୋଜିବ।
କାହିଁକି ମହୁମାଛି ଏଇ ଯେଉଁ ସପ୍ତଫେଣୀ ଦେଉଛି, ଏଇଟା ହେଉଛି ତୁମର ଭାରତୀୟ ସପ୍ତଫେଣୀ ମହୁମାଛି। ଏଇଟା ଲେଖ, ଭାରତୀୟ ସପ୍ତଫେଣୀ, ଅର୍ଥାତ ଆମ ଏଇ ଅଞ୍ଚଳରେ ଏଇଟା ଅଛି, ଆମେ ଜାଣିପାରୁନେ ସିଏ କୋଉଠି ବସା କରିଛି। କିଏ ଭାଇ ଆମର ଜଙ୍ଗଲକୁ କାଠ ହାଣିଗଲା କି କ'ଣ ଗାଈ ଚରେଇଗଲା କି ଛେଳି ଚରେଇଗଲା, ଦେଖିଲା ଗୋଟେ ବସା, ତାକୁ ହାଣିଦେଲା, ପୋଡ଼ିଦେଲା, ଯେତିକି ମହୁ ହେଲା ଧରିକିରି ଆସିଲା। କିନ୍ତୁ ସେଇ ଏକା ମହୁଟା, ସେଇ ଏକା ବିହନଟାକୁ ଆମେ ବିଜ୍ଞାନ ପଦ୍ଧତିରେ ଏଇ ବାକ୍ସ ଭିତରେ ଆମେ ବସା କରୁଛେ।
ପାଳିବ
କାହିଁକି ବସା କରୁଛେ? ଯେହେତୁ ଆମ କ୍ଲାଇମେଟ୍ର ମହୁଟା ମାଛିଟା ଆମ କ୍ଲାଇମେଟ୍ରେ ତାକୁ ଡିଜିଜ୍ ହେବନି, କିମ୍ବା ହାରିବାନି। ଆମେ ବାକ୍ସକୁ ରଖିଛେ ମାନେ ଆମେ ଯଦି ଉତ୍ତମ ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷଟା କରିବା, ତାହେଲେ ଆମେ ହାରିବାନି। କାହିଁକି? ଆମ ଏଇଠିକାର ପ୍ରଜାତିଟା ନା, ଆମକୁ ରୋଗ ହେବ କି? କିନ୍ତୁ ବିଦେଶୀ ପ୍ରଜାତି ଗୋଟେ ଆଣିକିରି ଆପଣଙ୍କୁ ଦେଇଥାନ୍ତୁ, ତାକୁ ମେଣ୍ଟେନାନ୍ସ କରିବାକୁ ବହୁତ କଷ୍ଟ ପଡ଼ିଥାନ୍ତା, ସିଏ ରୋଗ ଆପଣଙ୍କୁ ହେଇଯିବ। ସମସ୍ତେ ମୋବାଇଲଟାକୁ ସାଇଲେଣ୍ଟ କରନ୍ତୁ।
ମୋବାଇଲ ବନ୍ଦ କର।
ହେଲା।
ବେକାର ବାଜୁଛି। ଆରେ ସାଇଲେଣ୍ଟ କର।
ସାଇଲେଣ୍ଟ କରନ୍ତୁ, ହେଲା। ତଳେ ଥୋଇଦିଅନ୍ତୁ। ବୁଝିପାରିଲେ କି ନାହିଁ? ଏଣୁକରି ଆମେ ଆପଣଙ୍କୁ ଏଇ ଲୋକାଲ ମାଛି ଦେଇଛୁ। ବର୍ତ୍ତମାନ ମହୁ ଚାଷ ଏମିତି ଗୋଟେ ଜିନିଷ, ଯଦି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, 2ରୁ 3 ଦିନ ତ ଲାଗିବ। କିନ୍ତୁ ଆପଣ ଯେହେତୁ ବର୍ତ୍ତମାନ ମହୁମାଛି ବାକ୍ସ ଏଇନେ ରଖିଛନ୍ତି, ପ୍ରାଇମେରୀ ଷ୍ଟେଜ୍ ଆପଣ କ'ଣ ବର୍ତ୍ତମାନ ଟ୍ରିଟମେଣ୍ଟ କରିବେ, ବୁଝିପାରିଲେ କି ନାହିଁ? ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରାଇମେରୀ ଟ୍ରିଟମେଣ୍ଟ ଉପରେ କ'ଣ କ'ଣ? ଗୋଟେ ହେଲା ଫେଣା ବାନ୍ଧିବା, ଏଇଟା ଲେଖନ୍ତୁ। ଶିଖିବା ଆମେ ଫେଣା କେମିତି ବାନ୍ଧିବା, ଏଇଟା ମୁଖ୍ୟ ଜିନିଷ। ଆଉ କ'ଣ ଗୋଟେ? ତଳପଟା ସଫା କରିବା। ତଳପଟା କହିଲେ ଆମେ ଯେଉଁ ମାଛିଟା ଯେଉଁଟା ତଳେ ପଶୁନି ବାହାରୁଛି, ସେଇଟା ସଫା କରିବା। କେମିତି, କାହିଁକି ସଫା କରିବା ନା ତଳେ ତାର ଭିତରେ ଟିକେ ଅସନା ହେଇଯାଏ, ସେ ଅସନାଟାକୁ ଆମେ ସଫା କରିବା। ଏଇଟା ପ୍ରାଇମେରୀ ଷ୍ଟେଜ୍ ହେଲା। ଆଉ ଗୋଟେ ଜିନିଷ, ଫେଣା କାଟି ମହୁ ବାହାର କରିବା ପାଇଁ ସୁଯୋଗ କରିବା। ଫେଣା କାଟିକିରି ଏଇ ଯେଉଁ ଆମେ ଏଇ ଯେଉଁ ଛୋଟ ଛୋଟ ବାକ୍ସ ଦେଇ ଫର୍ମା ଦେଇଛେ, ଏଇ ବଡ଼ ଫର୍ମାରେ ଯେଉଁ ଫେଣାଟା ହେଇଛି, ଭିତରେ ଫେଣାଟା ହେଇଛି, ଆପଣଙ୍କୁ ଚାରି ଚାରି ଫ୍ରେମ୍ ଦିଆହେଇଛି, ଏଇ ଫେଣାଟାକୁ କାଟିକିରି ଏଇଥିରେ ଜଏଣ୍ଟ କରିବା। ବୁଝିପାରିଲେ କି ନାହିଁ? ଏଇଟା ଗୋଟେ କାମ, ଏଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍ କାମ। ଆଉ ଗୋଟେ ହେଲା କ'ଣ, ଆମେ ମହୁ ଯେତେବେଳେ ଅଧିକା ହେଇଯିବ, ଉପରେ ମହୁ ହେଇଯିବ, ଆମେ ଏଇ ଯନ୍ତ୍ରରେ ବାହାର କରିବା। ଏତିକି କାମ ଆମେ ଶିଖିବା। ଆଉ ଗୋଟେ ଜିନିଷ କ'ଣ ଶିଖିବା? ମାନେ ଡଟ୍ ପିରିୟଡ଼, ମାନେ ଖାଦ୍ୟ ଅଭାବ ସମୟରେ ତାକୁ ଆମେ ବଞ୍ଚେଇ ରଖିବା ପାଇଁ ଖାଦ୍ୟ ଦେବା। ହେଲା, ଖାଦ୍ୟ ଅଭାବ ସମୟରେ ଖାଦ୍ୟ ଦେବା। ଏଇଟା ଲେଖିଦେଇଥାନ୍ତୁ ଟିକେ।
ଅଭାବ ସମୟ।
ହଁ, ଖାଦ୍ୟ ଅଭାବ ସମୟରେ।
ଫୁଲ ନଥିବ।
ଫୁଲ ନଥିବ।
ଫୁଲ କୁଆଡ଼େ ମିଳିବନି ବର୍ଷା ଦିନେ କି ଅନ୍ୟ ତାପରେ ବର୍ଷା ଦିନ ପରେ, ବର୍ଷା ଦିନ ପ୍ରାୟତଃ ମିଳେନି।
ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇନା ଆଉ ଗୋଟେ କହିବି। ମହୁ ବାକ୍ସଟାକୁ ଆମେ ସବୁ ଚିହ୍ନିବାକୁ ପଡ଼ିବ ଯେଟା ମହୁ ବାକ୍ସ ଟୋଟାଲକୁ ନେଇକରି ଗୋଟେ ମହୁ ବାକ୍ସ, କିନ୍ତୁ ତା ଭିତରେ 7ଟା ପାର୍ଟ ଅଛି। ବୁଝିପାରିଲେ କି ନାହିଁ? 7ଟା ବିଭାଗ ଅଛି। ସେଇ 7ଟା ଯାକ ବିଭାଗକୁ ଜାଣିବାକୁ ବାଧ୍ୟ ଆପଣ। ଧର ଆପଣଙ୍କର ଗୋଟେ ବାକ୍ସ ଭିତରେ ଗୋଟେ କ'ଣ ସମସ୍ୟା ହେଲା, ମୋରିକି ଫୋନ୍ କଲେ ଯେ ବିଜୟ ଭାଇ, ମୋ ଏଇ ସମସ୍ୟା ହେଉଛି। ମୁଁ ଯେତେବେଳେ କହିବି ତଳପଟା କେଉଁଟା, ଭିତର ଘୋଡ଼ଣୀ କେଉଁଟା, ଉପର ଘୋଡ଼ଣୀ କେଉଁଟା, ଆପଣ ଜାଣିପାରୁନଥିବେ, ଅସୁବିଧା ହେବ, ଜାଣିଲେ କି ନାହିଁ? ଏଣୁକରି ବାକ୍ସର ସବୁ ପାର୍ଟ ଗୁଡ଼ାକ ଚିହ୍ନେଇ ଦେଉଛି ବର୍ତ୍ତମାନ। ହେଲା, ଆମେ ଯେଉଁ ବାକ୍ସ ଦେଇଛେ, ତଳପଟ ଯେଉଁଟା ତଳୁ ବାହାରୁନି, ମହୁମାଛି ଯିବା ଆସିବା କରୁଛନ୍ତି, ଟିକେ 2 ଇଞ୍ଚ ଆକୁ ବାହାରିକି ରହିଛି,
ମହୁ ଯିବା ଆସିବା କରୁଛି, ସେଟା ବି ତଳ।
ଜାଲି ଲାଗିଛି ଗୋଟେ।
ସେଇଟାକୁ କୁହାଯାଏ ତଳପଟା। ଲେଖ, ଏଇଟା ପୁରା ଲେଖିବାକୁ ପଡ଼ିବ। ଧାଡ଼ି ତଳକୁ ତଳୁ ଲେଖିବେନି, ମାନେ କମା କମା ଦେଇକି ଲେଖିବେ ଯେ କମ୍ ଜାଗାରେ ବେଶୀ ଲେଖି ହେବ। ବୁଝିପାରିଲେ ନାହିଁ? ତଳପଟା ଲେଖିଲେ ତା ଉପରେ ଗୋଟେ ଏଇ ବଡ଼ ଫର୍ମା ଅଛି, ଥିଲା ଭଳିଆ ଗୋଟେ ବାକ୍ସ ଅଛି ତା ଉପରେ।
ନାଇଁ, ଏଟା ଜାଣି ହେଉଛି।
ଜାଣି ହେଉଛି। ତଳପଟା ଉପରେ ଗୋଟେ ବାକ୍ସ ଥୁଆ ହେଇଛି, ଏଇ ବଡ଼ ଫର୍ମାଟା ଲାଗିଛି ସେଥିରେ, ସେଇଟା କୁହାଯାଏ ଛୁଆ ଥାକ। ହେଲା, ସବୁ ଓଡ଼ିଆରେ ଲେଖ, ଇଂଲିଶ କହିବିନି, ଓଡ଼ିଆରେ ଲେଖ ସବୁ। ଛୁଆ ଥାକ ବା ଅଣ୍ଡା ଥାକ, ଆମେ ଛୁଆ ଥାକ କହିପାରିବା। ମାନେ ଆମର ଏଇଟା କ'ଣ କି ଭାଷାଟା ପ୍ରାୟ ଜାଗାରେ ଚେଞ୍ଜ ହୁଏ। ଆମର କିଛି ଲୋକ କୁହନ୍ତି ଅଣ୍ଡା ଥାକ, କିଛି ଲୋକ କୁହନ୍ତି ଛୁଆ ଥାକ। ଛୁଆ ଥାକ ଆମର ଏକର ଅନୁଗୁଳକର ଭାଷାଟାରେ ପ୍ରାୟ ଛୁଆ ଥାକ କହନ୍ତି, କିନ୍ତୁ ଯଦି ଆମେ ପୁରୀ କରକୁ ଯିବା ଅଣ୍ଡା ଥାକ ସିଏ କୁହନ୍ତି। ହେଲା,
ମାନେ ଏଠି ଅଣ୍ଡା ଦେଇକିନା ଛୁଆ ଫୁଟୁଛି ଆଉ।
ଫୁଟଉଛି ଆଉ, ଏଣୁକରି ଅଣ୍ଡା ଥାକ, ଛୁଆ ଥାକ ବା ଅଣ୍ଡା ଥାକ।
ଛୁଆଟା ଫୁଟେଇବ।
ହଁ, ତାପରେ ଆସିବ ଏଇଟା, ଏଇ ଥାକଟା।
ଛୋଟଟା।
ହଁ, ଏଇଟା ହେଉଛି ମଧୁ ଥାକ, ମହୁ ରହିବା ଥାକଟା ମଧୁ ଥାକ।
ଏଇ ଛୋଟଟା।
ଏଇ ଛୋଟଟା।
ହେଇଟା ପୁରୀ ସାରିଲା ପରେ ହିଁ ଏଇଟା
ଏଇଟା ଲାଗିବ। ହଁ, ମଧୁ ଥାକ।
ସାର୍, ଗୋଟେ ସେଇ ବକ୍ସଟା ଆଣି କିନ୍ତୁ ବୁଝେଇଥିଲେ ଭଲ ହେଇଥାନ୍ତା।
ବକ୍ସଟା।
ଯେ ମାଛି ଅଛନ୍ତି କି ନା ଆଣିବା।
ଖୋଲା ବାକ୍ସ ହେଇଥିଲେ
ମୁଁ ହଁ, ଏଇଟା ଶୁଣନ୍ତୁ, ଆଉ ଗୋଟେ କଥା, ଏଇଟା ସବୁ ଲେଖି ଲୁଖା ସାରିଲା ପରେ ଆମେ ଯିବା ଗୋଟେ ପୁରା ବାକ୍ସ ପାଖକୁ ଯିବା।
ଦେଖିଦେବା।
ମୁଁ ବୁଝିନେବି କି ସେ ବୁଝିନେବେ, କିନ୍ତୁ ଅନ୍ୟମାନେ ସମସ୍ତେ।
ଇଆଡ଼େ।
ଠିକ ଅଛି,
ଏଇଟା ଆମେ ଦେଖି ସାରିଲା ପରେ ତମେ ଯୋଉ ଯେତେବେଳେ ଦେଲେ ସେତେବେଳେ ସବୁ ଖୋଲିକିନା ଯୋଉ ଗୋଟେ ଦେଖେଇଲେ ହିଁ ଦେଖେଇ ନାହାନ୍ତି, ଦେଖେଇଲେ ତ ତମେ ଯୋଉଟା ଫାଷ୍ଟ ଦେଖେଇଲେ, ଏଇଟା ଏଇ ଯୋଉଟା ଏକ୍ସଟ୍ରା ଦେଇଛି, ଏଇଟା ହଉଛି କଣ?
ମହୁ।
ମହୁ ଥାକ।
ଷ୍ଟକ୍ ଯେତେବେଳେ ରହିବ, ଇଆଡ଼ୁ ଗୋଟେ ବଡ଼ ଥାକଟେ ବର୍ତ୍ତମାନ ଅଛି, ତଳେ ଅଛି।
ପାଖକୁ ଗଲେ ହେବ, ଠିକ ହେବ।
ସେଇଟାରେ କଣ ଆସ୍ତେ ଆସ୍ତେ ମହୁ ମାନେ ଅଣ୍ଡା ଦିନା ବଢେଇବେ।
ବଢେଇବେ।
ବଢେଇନା ତାର ଫେଣ କରିନା ପୁରା ଟୋଟାଲ ହେଇସାରିଲା ପରେ ଯାଇ ଏଇଟା ଲାଗିବ।
ବାକ୍ସ ପାଖକୁ ଯିବା, ଆପଣ ଟିକେ ସମୟ ମତେ ଦିଅନ୍ତୁ, କେହି ତରତର ହୁଅନ୍ତୁନି।
ଯିବା,
ଆପଣ ଚେଷ୍ଟା କରନ୍ତୁ ମତେ 1 1:30 ପର୍ଯ୍ୟନ୍ତ ତ ସମୟ ଦିଅ। ଦେଖ, ମୁଁ ଭଲକିରି ତମକୁ ସବୁ ସେଟିଂ କରିଦେବି, କିଛି ଅସୁବିଧା ନାହିଁ।
ତମେ ଅଧଘଣ୍ଟା ଟାଇମ୍ ଦେବ ତ 5 ଘଣ୍ଟାର ମୋଠୁ ଜ୍ଞାନ ନେଇଯିବ, ବୁଝିପାରିଲେ ନାହିଁ?
ତ ଆମେ ଖାଲି ଜାଣୁ ଯେ ବର୍ତ୍ତମାନ କ'ଣ କ'ଣ ଜିନିଷଟା ଅତିକି ବେଶୀଟା କ'ଣ।
ଜାଣିବାକୁ ପଡ଼ିବ। ଏଇଟା କ'ଣ କୁହାଯାଏ?
ଏଇଟା
ମହୁଥାକ।
ମଧୁ ଥାକ, ହଁ।
ହଁ, ମଧୁଥାକ ଉପରେ ଗୋଟେ ସରୁ ପଟାଟେ ନାହିଁ, ମୁଁ ଏଇନା ଟେକିଦେଲି, ଗୋଟେ ଛେଦ ଅଛି, ସେଥିରେ କଣା ଅଛି, ସେଇଟା କହୁଛି ଭିତର ଘୋଡ଼ଣୀ।
ଥାକଟା, ଅଣ୍ଡା ଥାକଟା ଅଛି ଏବେ।
ସେଇଟା ଲେଖ।
ଭିତର ଘୋଡ଼ଣୀ।
ହଁ, ଭିତରେ ଗୋଟେ ଛୋଟ ପଟାଟେ ଅଛି, ଭିତର ଘୋଡ଼ଣୀ।
ହଁ, ଟିକେ ଅଳ୍ପ ଜାଲି ଅଛି।
ହଁ, ସେଇଟା ଭିତର ଘୋଡ଼ଣୀ। ତାପରେ ଉପରେ ଯୋଉଟା ଟିଣ କଭର ବାଡ଼ା ହେଇଛି, ଉପରକୁ ଗଳି ଯାଉଛି, ଭିତରକୁ ଟିକେ ଇଞ୍ଚେ ଦେଢ଼ ଇଞ୍ଚ ଗଳି ଯାଉଛି, ସେଟାକୁ ଉପର ଘୋଡ଼ଣୀ, ଯୋଉଟା ଟିଣ କଭର ବାଡ଼ା ହେଇଛି। କେତେ ହେଲା? 5ଟା ହେଲା। ଆଉ ଯୋଡ଼େ।
ତଳପଟା, ଛୁଆ ଥାକ ବା ଅଣ୍ଡା ଥାକ, ମଧୁ।
ଭିତର ଘୋଡ଼ଣୀ, ତାପରେ ହେଲା ଉପର ଘୋଡ଼ଣୀ, ସବା ଉପର ଛାତ।
ହଁ, ଆଉ ଦେଖ ଏଇଠି ଯୋଡ଼େ। ଏଇଟା ହେଲା ଯୋଉ ଅଣ୍ଡା ଥାକରେ ଯୋଉଟା ରହେ ଅଣ୍ଡା ଫରମା।
ବଡ଼ ବଡ଼ ବଡ଼।
ବଡ଼ ଅଣ୍ଡା ଥାକରେ ଏଇଟା ରହୁଛି, ଏଇଟା ହଉଛି ଅଣ୍ଡା ଫରମା।
ଅଣ୍ଡା ଫର୍ମା।
ଅଣ୍ଡା ଫର୍ମା।
ବୁଝିଲେ ନାଇଁ?
ବଡ଼ଟା ଆଉ।
ହଁ, ଏଇଟା ମହୁ ଥାକରେ ରହୁଛି, ଏଇ ଛୋଟଟା ୟାର ଅଧା, ଏଇଟା ହଉଛି ମଧୁ ଫରମା। କ'ଣ?
ମଧୁ ଫର୍ମା।
ହଁ, ବା ମହୁ ଫରମା। 7ଟା ହେଲା ପାର୍ଟ। ଗୋଟେ ମହୁ ବାକ୍ସରେ ଏଇ 7ଟି କମ୍ପଲସରି ପାର୍ଟ ରହେ।
ଜିନିଷ ଅଛି।
ଯେତେ ବଡ଼ ବାକ୍ସ ହଉ, ଆପଣ ଇଟାଲିଆନ ବାକ୍ସ ରଖନ୍ତୁ, ଚାହେ ଏ ବାକ୍ସ ରଖନ୍ତୁ, ଯେଉଁ ବାକ୍ସ ରଖନ୍ତୁ, 7ଟି ପାର୍ଟ ସବୁଥିରେ କମ୍ପଲସରି। ଏଇ 7ଟି ପାର୍ଟ ତମେ କମ୍ପଲସରି ଜାଣିବାକୁ ବାଧ୍ୟ। କାହିଁକି? ଯେତେବେଳେ ଆପଣଙ୍କର କୌଣସି ସମସ୍ୟା ହେଲା, ମୋ ସହିତ ଫୋନ୍ କରିବେ।
ଥାକ ବା ଅଣ୍ଡା ଥାକ, ମଧୁ ଥାକ, ଭିତର ଘୋଡ଼ଣୀ, ଉପର ଘୋଡ଼ଣୀ, ଅଣ୍ଡା ଫର୍ମା, ମଧୁ ଫର୍ମା।
ଉପର ଘୋଡ଼ଣୀ।
7ଟା ହେଲା।
ବଡ଼ଟା ହେଉଛି ଅଣ୍ଡା ଫର୍ମା।
ହଁ।
ଛୋଟଟା ମଧୁ।
ଏଇଟା କ'ଣ ହେଉଛି, ଏଇଟା ସୁବିଧା ହେବ। ଆପଣ ମୋ ସହିତ ଯେତେବେଳେ ବାର୍ତ୍ତାଳାପ କରିବେ, ମୁଁ କହିବି ହଁ, ମୁଁ ଆପଣଙ୍କୁ କହିବି ଯେ ତଳପଟା ସଫା କର, ତମେ ଜାଣିପାରୁନଥିବ ତଳପଟା କୋଉଟା ପ୍ରୋବ୍ଲେମ।
ଜାଣି ହେବ। ମାନେ ସବୁ ଯାକ ମଇଳା ଯୋଉଟା ତଳେ ପଡୁଛି, ଯୋଉଟା ବାଟେ ମହୁମାଛି ବାହାରୁଛି, ଯିବା ଆସିବା କରୁଛି।
ତଳେ ପଡୁଛି। ଏଇଟା ବାକ୍ସ ବିଷୟରେ ଜାଣିଲ, ଆଉ ଯନ୍ତ୍ରପାତି ବିଷୟରେ କିଛି ସମ୍ୟକ କହିଦେଉଛି। ଏଇଟା ଗୋଟେ ଦେଖ, ଏଇଟା ଫକ ଫକ ବାହାରିବ କରେ ଧୂଆଁ। ୟା ଭିତରେ ନଡ଼ିଆ କତା ଦେବା। ମୁଁ ପୁରା ଏଇନେ ପ୍ରାକ୍ଟିକାଲ କରେଇବି, ହେଲା? ନଡ଼ିଆ କତା ଦେଇକିରି।